ଟ୍ରେଡ୍ ୟୁନିୟନ ଅଫ୍ ଇଣ୍ଡିଆ ଦ୍ୱାରା ଜିଏସ୍ଟିର ସରଳୀକରଣ ପାଇଁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ଉମରକୋଟ ବଣିକ ସଂଘ ସମର୍ଥନ ଜଣାଇଥିବା ବେଳେ ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ଉମରକୋଟରେ ବି ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଜିଏସ୍ଟିକୁ ନେଇ ଯେଉଁ ନିୟମମାନ ଆଣିଛନ୍ତି, ସେଥିରେ କୌଣସି ବ୍ୟବସାୟୀ ସନ୍ତୁଷ୍ଟ ନୁହନ୍ତି। ତେଣୁ ଜିଏସ୍ଟିର ସରଳୀକରଣ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବନ୍ଦକୁ ସମର୍ଥନ ଜଣାଇ ବଣିକ ସଂଘ ଗତକାଲି ସହରରେ ଥିବା ଛୋଟ ବଡ଼ ସମସ୍ତ ବ୍ୟବସାୟୀଙ୍କୁ ଜଣାଇବା ସହ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ, ଯାହାଫଳରେ ସହରର ସମସ୍ତ ଛୋଟ ବଡ଼ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ବଣିକ ସଂଘ ତରଫରୁ ସମସ୍ତ ସଦସ୍ୟଙ୍କୁ ଜଣାଇ ଦିଆଯାଇଥିଲା। ବନ୍ଦକୁ ସମସ୍ତେ ସମର୍ଥନ ଜଣାଇଥିବା ଦେଖାଯାଇଛି। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।